ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦହିପୁରୀର ରେସିପି ସେୟାର କରିବି। ତେବେ ଚାଲନ୍ତୁ ଦେଖିବା ଆଜିର ଦହିପୁରୀର ରେସିପି। ଦହିପୁରୀ ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ: ମୁଁ ଏଠି 2ଟା ସିଝା ଆଳୁ ନେଇଛି, 3ରୁ 4ଟା କଞ୍ଚା ଲଙ୍କା ନେଇଛି, ଅଳ୍ପ କିଛି ଧନିଆ ପତ୍ର, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଫାଇନଲି ଚପ୍ କରିକି ନେଇଛି, ଅଳ୍ପ କିଛି ଟମାଟୋ ସସ୍, ଇମଲିର ଜୁସ୍, ଲୁଣ, ଲଙ୍କାଗୁଣ୍ଡ, ଦହି, ମଟର କଳା ସୋଲାକୁ ମୁଁ ସିଝେଇକି ନେଇଯାଇଛି। ସିଝେଇଲା ଟାଇମ୍ରେ ଟିକେ ଲୁଣ ପକାଇକି ସିଝେଇବେ। ଜିରା ଗୁଣ୍ଡ, ଚାଟ୍ ମସଲା, ଭଜା ବାଦାମ, କଳା ଲୁଣ ଗ୍ରୋସରୀ ସପ୍ରେ ଆଭେଲେବୁଲ୍ ହେଉଛି। ଆକୁ ଛାଣିବା ପାଇଁ ମୁଁ ଏଠି ରିଫାଇଣ୍ଡ ତେଲ ନେଇଛି। ଏବେ ମୁଁ ମସଲା ପ୍ରସ୍ତୁତ କରିବି ପାନିପୁରୀ ପାଇଁ। ଆଳୁ, ପିଆଜ, କଞ୍ଚା ଲଙ୍କା ମୁଁ ଅଳ୍ପ ପକାଉଛି। ଘରେ ଛୋଟ ଛୁଆ ଅଛନ୍ତି, ମୁଁ ଅଳ୍ପ କଞ୍ଚା ଲଙ୍କା ପକାଉଛି। ଆପଣ ରାଗ ଖାଇବା ଅନୁସାରେ ସେଇ ଅନୁସାରେ କଞ୍ଚା ଲଙ୍କା ଆଡ଼୍ କରିବେ। ଧନିଆ ପତ୍ର, ମଟର ସୋଲା, ଇମଲିର ଜୁସ୍, ଅଧା ଚାମଚ ଲୁଣ, ଅଧା ଚାମଚ ଲଙ୍କାଗୁଣ୍ଡ, ଚାଟ୍ ମସଲା, ଜିରା ଗୁଣ୍ଡ, କଳା ଲୁଣ। ଆକୁ ଏବେ ଭଲ ଭାବରେ ମିକ୍ସ କରିଦେବି। ଏବେ ଦେଖନ୍ତୁ, ମୋର ମସଲା ପାନିପୁରୀ ପାଇଁ ମସଲା ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ସାଇଡ଼୍ କରିଦେବା। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ମୁଁ ସେଥିରେ ଛାଣିବା ପାଇଁ ଆବଶ୍ୟକ ଅନୁଯାୟୀ ତେଲ ଆଡ଼୍ କରିଦେଲି। ଏବେ ମୋର ତେଲ ଗରମ ହେଇଯାଇଛି। ଏବେ ଆମେ ପାଣିପୁରୀ ପାମ୍ପଡ଼କୁ ଛାଣିବା। ଗ୍ୟାସ୍ର ଫ୍ଲେମ୍ ହାଇ ରଖିଥିବେ। ଦେଖନ୍ତୁ କେତେ ବଢ଼ିଆ ଫୁଲୁଛି।
Yes.
ଏବେ ପାନିପୁରୀ ତିଆରି କରିବା ପାଇଁ ମୋର ସବୁ ଆବଶ୍ୟକ ସାମଗ୍ରୀ ରେଡ଼ି ହେଇଯାଇଛି। ଦେଖନ୍ତୁ, ପାନିପୁରୀ କେତେ ଭଲ ଭାବରେ ଫୁଲିଛି। ଇଏ ମଧ୍ୟ ଦେଖନ୍ତୁ କେତେ ଭଲ କ୍ରିସ୍ପି ଅଛି। ଆକୁ ଏବେ ମୁଁ ଷ୍ଟଫିଂ କରିବି। ଏବେ ସବୁ ପାନିପୁରୀରେ ମୁଁ ଏମିତି ହୋଲ୍ କରି ନେଉଛି। ଏବେ ମୁଁ ସବୁ ପାନିପୁରୀରେ ହୋଲ୍ କରି ନେଇଛି। ଏବେ ଆମେ ସେଥିରେ ଷ୍ଟଫିଂ କରିବା। ଆଳୁ ମସଲାର ଷ୍ଟଫିଂ କରିବା। ଆପଣ ଅଳ୍ପ ଅଳ୍ପ କରିବେ। ଯଦି ଆପଣଙ୍କୁ ବେଶୀ ଆଳୁ ମସଲା ପସନ୍ଦ ଆସୁଛି, ତାହେଲେ ଆପଣ ଅଧିକ ଅଧିକ ବି ମଧ୍ୟ କରିପାରନ୍ତି। ଏବେ ଦେଖନ୍ତୁ, ମୁଁ ସବୁ ପାନିପୁରୀରେ ଷ୍ଟଫିଂ ଭରି ନେଇଛି। ଏବେ ଆମେ ସେଥିରେ ଅଳ୍ପ କିଛି କିଛି ଇମଲିର ଜୁସ୍ ପକାଉଛି।
ସେଥିରେ ଦହି ଆଡ଼୍ କରୁଛି। ଏବେ ମୁଁ ସେଥିରେ ଅଳ୍ପ କିଛି କିଛି, ଜଷ୍ଟ ଗୋଟେ ଗୋଟେ ଡ୍ରପ୍ ଟମାଟୋ କେଚଅପ୍ ଆଡ଼୍ କରୁଛି। ଏବେ ଗୋଟେ ପିଞ୍ଚ ଲଙ୍କାଗୁଣ୍ଡ ନେଇ ସବୁଥିରେ ଅଳ୍ପ କିଛି କିଛି ଲଙ୍କାଗୁଣ୍ଡ ଆଡ଼୍ କରିଦେଉଛି। ବାଦାମ ମଞ୍ଜି ଆଡ଼୍ କରୁଛି। ଅଳ୍ପ କିଛି କଳା ଲୁଣ ସ୍ପ୍ରିଙ୍କଲ୍ କରିଦେଲି। ଏବେ ପିଆଜ ଆଡ଼୍ କରିଦେଲି। ଉପରେ କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିଦେଲି। ଏବେ ଲାଷ୍ଟରେ ସେଥିରେ ଅଳ୍ପ କିଛି କିଛି ସେଉ ଆଡ଼୍ କରିଦେଲି। ସେଉ ଆଡ଼୍ କରିଦେଲି। ଓକେ, ଏବେ ଲାଷ୍ଟରେ ଜଷ୍ଟ ଅଳ୍ପ ଟିକେ ଟିକେ ଦହି ମୁଁ ଆଡ଼୍ କରିଦେଉଛି। ଇଏ ଦହି ଗୁପଚୁପ୍, ତେଣୁକରି ଦହିର କ୍ୱାଣ୍ଟିଟି ଟିକେ ଅଧିକା ରହିବ। ମୋର ଏବେ ପ୍ରସ୍ତୁତ ହେଇଯାଇଛି ଦହି ଗୁପଚୁପ୍ ଖୁବ୍ କମ୍ ସମୟ ମଧ୍ୟରେ। ଲୁକ୍ କେତେ ଭଲ ଆସିଛି। ଆପଣମାନଙ୍କ ସହିତ ତ ମୁଁ ଦହିପୁରୀର ରେସିପି ସେୟାର କଲି। ମୁଁ ତ ଟେଷ୍ଟ କରି ନେଇଛି, ବହୁତ ଟେଷ୍ଟି ହେଇଥିଲା। ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଦହିପୁରୀ, ପାନିପୁରୀ ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚୟ ଦହି ପାଣିପୁରୀର ରେସିପି ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। Bye bye.